ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ହଂସପୁର ଗାଁର ବ୍ୟବସାୟୀ କୃଷ୍ଣଚନ୍ଦ୍ର ପରିଡ଼ା ହତ୍ୟା ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ରାସ୍ତା ଅବରୋଧ। ଗଞ୍ଜାମ ଥାନା ଅଧିକାରୀଙ୍କୁ ଆକ୍ରମଣ ସହିତ ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଥିବା ସୂଚନା ମିଳିଛି। ହଂସପୁର ଗାଁରେ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛନ୍ତି। ଗତ 22 ତାରିଖ ଦିନ ବିଳମ୍ବିତ ରାତିରେ କେତେକ ଦୁର୍ବୃତ୍ତ ଗାଁ ମନ୍ଦିର ନିକଟରେ ପିଟି ପିଟି ହତ୍ୟା କରିଥିଲେ। ମୃତ କୃଷ୍ଣଚନ୍ଦ୍ରଙ୍କର ସେହି ଗାଁର ଜଣେ ଯୁବତୀଙ୍କ ସହିତ ମେ ମାସ 13 ତାରିଖ ଦିନ ବିବାହ ଅନୁଷ୍ଠିତ ହୋଇଥାନ୍ତା। ଦୀର୍ଘ 3 ଦିନ ପରେ ମଧ୍ୟ ହତ୍ୟାକାରୀଙ୍କୁ ପୋଲିସ ଗିରଫ ନ କରିବାରୁ ଯୁବତୀ ଜଣକ ମାନସିକ ଭାରସାମ୍ୟ ହରାଇ ମନ୍ଦିର ସମ୍ମୁଖରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା।
ଆର ଯିଏ ମୁଖ୍ୟ ଅଭିକର୍ତ୍ତା ତାକୁ ଛାଡ଼ି ଦେଇଛନ୍ତି, ଆଉ ଧୀରେ ଧୀରେ ରାତିରେ ଜଣକୁ, ସକାଳୁ ଜଣକୁ ଏମିତି କରିକିରି ଛାଡ଼ିବାରେ ଲାଗିଛନ୍ତି। ଏଇ ଝିଅ ପିଲା ଏସବୁ ଦେଖିକିରି ମୋତେ ନ୍ୟାୟ ମିଳୁନି ବୋଲିକିରି ଏ ଝିଅ ପିଲା ଏ କାମ କଲା। ସୂଚନା ମିଳିଲା କି ସେ ଝିଅ ପିଲା କ'ଣ ଖାଇକିରି ପଡ଼ିଛି ବେଲୁରୁ ଆମେ ଧାଇଁ ଆସିଲୁ, ସମସ୍ତେ ଆସିକିରି ଧରିଗଲୁ ମେଡ଼ିକାଲକୁ, ପଟ୍ଟନାୟକପୁର ମେଡ଼ିକାଲ ଧରିଗଲୁ। ସେଇଠି ପ୍ରାଥମିକ ଉପଚାର କରିକିରି ସେମାନେ ରିଫର କରିଦେଲେ ବ୍ରହ୍ମପୁର, ବ୍ରହ୍ମପୁର ଧରି ଆସିଲୁ।